କୃଷି ବିଲ୍କୁ ନେଇ ବିରୋଧୀ ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର ବୁର୍ସିଖମାରଠାରେ ଆଜି ମୁନିଗୁଡ଼ା ବ୍ଲକର ଅଖିଳ ଭାରତ କିଶାନ୍ ମଜଦୁର ସଂଘ ତରଫରୁ ଭାରତ ବନ୍ଦକୁ ସମର୍ଥନ ଜଣାଇ ଶତାଧିକ ଚାଷୀ ରାସ୍ତାରେ ଶୋଭାଯାତ୍ରା କରି ପ୍ରଧାନମନ୍ତ୍ରୀଙ୍କ ଚାଷୀ ବିଲ୍କୁ ବିରୋଧ କରି ବିଭିନ୍ନ ପ୍ରକାର ସ୍ଲୋଗାନମାନ ଦେଇଥିଲେ। ବ୍ଲକ ସଭାପତି ହରିବନ୍ଧୁ କାଡ୍ରାକା ଓ ଆବାହକ ସୁଭାଷ କୁଲସିକାଙ୍କ ନେତୃତ୍ୱରେ ଏହି ରାଲିର ଆୟୋଜନ କରାଯାଇଥିଲା। ଏଥିରେ 10 ଦଫା ଦାବି ନେଇ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଘ ଡାକରାରେ ଭାରତ ବନ୍ଦକୁ ସମର୍ଥନ କରି ଏହି ରାଲିରେ ଶତାଧିକ ଚାଷୀ ଓ ମଜଦୁର ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ରାଲିରେ ଦାବି ଥିଲା କୃଷି ବିଲ୍ ପ୍ରତ୍ୟାହାର, କୃଷି କ୍ଷେତ୍ରକୁ କର୍ପୋରେଟ ହାତକୁ ଟେକି ନଦେବା, ଅତ୍ୟାବଶ୍ୟକ ସାମଗ୍ରୀ ଅସାଧୁ ସଂଶୋଧନ କାହା ସ୍ୱାର୍ଥରେ, ମଣ୍ଡି ଉଚ୍ଛେଦ ବନ୍ଦ କରିବା, ଜନବିରୋଧୀ ବିଦ୍ୟୁତ ସଂଶୋଧନ ବିଲ୍ ପ୍ରତ୍ୟାହାର, କମ୍ପାନୀ ଦ୍ୱାରା ଠିକା ଚାଷ ବ୍ୟବସ୍ଥା ବାତିଲ କରିବା, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା, ପରିବେଶଗତ ପ୍ରଭାବ ଆକଳନ ନାମରେ ପରିବେଶକୁ ଧ୍ୱଂସ କରିବା, କୃଷି ମାରଣା ନୀତି ବନ୍ଦ କରିବା ଆଦି ଦାବି ଉଲ୍ଲେଖ ଥିଲା। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣା କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।